ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଶିକ୍ଷକଙ୍କ ଅବସର ବୟସ 60, କୁଳପତିଙ୍କ 70। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବିଧାନସଭାରେ ଗୃହୀତ ହୋଇଛି। 2020 ଆଇନରେ ସିନେଟ୍ ଉଚ୍ଛେଦ କରାଯାଇଥିବା ବେଳେ ତାକୁ ପୁନଃସ୍ଥାପନ କରାଯାଇଛି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟ ପରିଚାଳନାରେ ଛାତ୍ର ଓ ଶିକ୍ଷକ ପ୍ରତିନିଧିତ୍ୱକୁ ଅଣଦେଖା କରାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ବଦଳରେ ସିଣ୍ଡିକେଟ୍ ପ୍ରତିନିଧି ରଖିବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ପ୍ରତିନିଧିକୁ ବାଦ୍ ଦିଆଯାଇଛି। ସିଣ୍ଡିକେଟ୍ ପ୍ରତିନିଧି ଚୟନରେ କୁଳପତିଙ୍କ ପ୍ରଭାବ ରହିବା ଆଶଙ୍କା ରହିଛି। ଶିକ୍ଷକମାନଙ୍କ ଅବସର ବୟସ 60 ଥିବାବେଳେ କୁଳପତିଙ୍କ ବୟସକୁ 70 ପର୍ଯ୍ୟନ୍ତ ବଢ଼ାଇବା କେତେ ଯୁକ୍ତିଯୁକ୍ତ? ଦଶମ ଦ୍ୱାଦଶ ପାଇଁ ନୂଆ ସିଲାବସ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଚଳିତ ଶିକ୍ଷାବର୍ଷରୁ ନୂଆ ସିଲାବସ୍ ଘୋଷଣା କରାଯାଇଛି। ନୂଆ ସିଲାବସ୍ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ କରାଯିବ। ପାଠ୍ୟକ୍ରମର ଢାଞ୍ଚାକୁ ଭିନ୍ନ କରିବା ଓ ଦକ୍ଷତା ସମ୍ପନ୍ନ ଶିକ୍ଷା ସୁଯୋଗକୁ ବ୍ୟାପକ କରିବା ଏହାର ଲକ୍ଷ୍ୟ ରଖାଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉକ୍ତ ସିଲାବସ୍ରେ ତିନୋଟି ଦକ୍ଷତା ସମ୍ପନ୍ନ ବିଷୟ ମଧ୍ୟରୁ ଗୋଟିଏକୁ ବାଧ୍ୟତାମୂଳକ କରାଯାଇଛି। ସେଥିରୁ କମ୍ପ୍ୟୁଟର ଆପ୍ଲିକେସନ, ସୂଚନା ପ୍ରଯୁକ୍ତିବିଦ୍ୟା କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି। ସେହିପରି ଇଂରାଜୀ ଓ ହିନ୍ଦୀରୁ ଗୋଟିଏକୁ ଭାଷା ବିଷୟ ଭାବେ ଚୟନ କରିବାକୁ ପଡ଼ିବ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା, 25,000 ଶିକ୍ଷକ ହରାଇବେ ଚାକିରି। ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର 25,000ରୁ ଅଧିକ ଶିକ୍ଷକ ସ୍କୁଲ କର୍ମଚାରୀଙ୍କ ଚାକିରି ରଦ୍ଦ କରିଛନ୍ତି। ମୁଖ୍ୟ ବିଚାରପତି ସଞ୍ଜୀବ ଖନ୍ନା ଓ ବିଚାରପତି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଗତ ବର୍ଷର ହାଇକୋର୍ଟର ନିଷ୍ପତ୍ତିକୁ ବଜାୟ ରଖିଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ ବିରୁଦ୍ଧରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହିପରି ଏହି ପ୍ରସଙ୍ଗରେ 120ରୁ ଅଧିକ ଆବେଦନ ଦାଖଲ ହୋଇଥିଲା। ଏପ୍ରିଲ 2024ରେ ଦିଆଯାଇଥିବା ନିଷ୍ପତ୍ତିରେ ହାଇକୋର୍ଟ ସମସ୍ତ ଚାକିରି ରଦ୍ଦ କରିବା ସହିତ ଏହି ଲୋକଙ୍କଠାରୁ ସୁଧ ସହିତ ପୂର୍ଣ୍ଣ ଦରମା ଆଦାୟ କରିବାକୁ ମଧ୍ୟ କହିଥିଲେ। ହେଲେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ସେମାନଙ୍କର ଦରମା ଫେରାଇବା ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ 2016ରେ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ହେରଫେର ଏବଂ ଠକେଇରେ ପରିପୂର୍ଣ୍ଣ ଥିଲା। 2016ରେ ରାଜ୍ୟ ସ୍କୁଲ ସେବା ଆୟୋଗ ମାଧ୍ୟମରେ ନିଯୁକ୍ତି ପାଇଁ 23 ଲକ୍ଷରୁ ଅଧିକ ଲୋକ ପରୀକ୍ଷା ଦେଇଥିଲେ। 25,000ରୁ ଅଧିକ ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିଲା। ଏବେ ସୁପ୍ରିମକୋର୍ଟ ନୂତନ ନିଯୁକ୍ତି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ସାରିବାକୁ କହିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପୂର୍ବ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନଙ୍କୁ ନୂତନ ନିଯୁକ୍ତି ପ୍ରକ୍ରିୟାରେ କିଛି ରିହାତି ଦିଆଯାଇପାରିବ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ମାନବିକତା ଦୃଷ୍ଟିରୁ ଜଣେ ଅକ୍ଷମ କର୍ମଚାରୀଙ୍କୁ ଚାକିରି ଜାରି ରଖିବାକୁ ଅନୁମତି ଦେଇଛନ୍ତି। ନୂତନ ନିଯୁକ୍ତି ପ୍ରକ୍ରିୟାରେ ଅବଶିଷ୍ଟ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ କିଛି ରିହାତି ଦେବାକୁ କୁହାଯାଇଛି। ସମଗ୍ର ଦୁର୍ନୀତିର ସିବିଆଇ ତଦନ୍ତକୁ ମଧ୍ୟ ହାଇକୋର୍ଟ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ 4 ଏପ୍ରିଲରେ ଏହି ଦିଗ ଉପରେ ଶୁଣାଣି କରିବେ। 6,000 ଦିଅ, +2ରେ ଆପଣଙ୍କ ପିଲା ପାସ୍ ହୋଇଯିବ। ସାଇବର ଠକଙ୍କ ନୂତନ ପ୍ଲାନ୍, ପରୀକ୍ଷା ଖାତାରେ ନମ୍ବର ବଢ଼ାଇବାକୁ ଆସିଲା ଫୋନ୍। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଏକ ଘଟଣା ନଜରକୁ ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଉଁରୀକୋଳା ଗ୍ରାମରେ। ସୂଚନା ଅନୁସାରେ, କାଉଁରୀକୋଳାର ପରୀକ୍ଷାର୍ଥୀ ଚିନ୍ମୟୀ ମୁଣ୍ଡାର ଭାଇ ସହଦେବ ମୁଣ୍ଡାକୁ ଆଜି ଦିନ 1:45 ସମୟରେ ଏକ ନମ୍ବରରୁ ଫୋନ୍ ଆସିଥିଲା। ଜଣେ ସାଇବର ଠକ ଫୋନ୍ କରି +2 ପରୀକ୍ଷାର ଖାତା ଦେଖା ଚାଲିଛି, ଆପଣଙ୍କ ପରୀକ୍ଷାର୍ଥୀ ଚିନ୍ମୟୀ ମାତ୍ର 25 ନମ୍ବର ରଖିଛି, ଯାହା ଫେଲ୍ ହେବାକୁ ଯାଉଛି, ପାସ୍ କରିବାକୁ ହେଲେ ଆପଣ 6,000 ଟଙ୍କା ଦିଅନ୍ତୁ, ପାସ୍ କରି ଦିଆଯିବ ବୋଲି କହିଥିଲେ। ପରୀକ୍ଷାର୍ଥୀର ଭାଇ ସହଦେବ ମୁଣ୍ଡାକୁ ଠକ ଜଣ ଫୋନ୍ କରିଥିଲେ। ଏବେ ଏହାର ଅଡ଼ିଓ ଭାଇରାଲ ହେବାରେ ଲାଗିଛି। ପରକୀୟା ପ୍ରୀତିରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା, ଶିକ୍ଷକ ଗିରଫ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରୁ ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେଉରୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପରକୀୟା ପ୍ରୀତିରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଥିବା ନିଜ ଅଭିଯୁକ୍ତ ଶିକ୍ଷକ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଏହି ଘଟଣାରେ ସୋମନାଥକୁ ଗିରଫ କରିବା ସହ ଘଟଣାସ୍ଥଳକୁ ଆଣି ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି, ଗତକାଲି ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ସମୀକ୍ଷା କରିବା ପରେ ହତ୍ୟା ମାମଲା ରୁଜୁ କରିଥିଲୁ। ହଷ୍ଟେଲରେ ମଦ ପିଉଥିଲେ, ଦେଖିନେଲେ ବୋଲି ବ୍ଲେଡରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ହାତକୁ କାଟିଲେ, ଲୁଣ ମାରିଲେ ନବମ ଶ୍ରେଣୀ ଛାତ୍ର। ଉଦଳା, ଛୋଟ ପିଲା ବୟସରେ ଭୟଙ୍କର ବ୍ୟବହାର। ର୍ୟାଗିଂ କରିବାକୁ ଯାଇ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ଦେହକୁ ବ୍ଲେଡରେ କାଟିଲେ। ପରେ କ୍ଷତରେ ଲୁଣ ମାରି ବନ୍ଦ କୋଠରୀରେ ଦେଲେ ନିର୍ଯାତନା।
ଖୁଣ୍ଟା ଥାନା ବାସିପିଠା ଏସ୍ଏସ୍ଡି ହାଇସ୍କୁଲରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଏହି ଘଟଣା ଅନେକଙ୍କୁ ଚକିତ କରିଥିବା ବେଳେ ଏହାକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।